ଆଉ ମୋର ପ୍ରୋବ୍ଲେମ୍ ହେଉଛି, ଆମ ସମସ୍ତଙ୍କର ପ୍ରୋବ୍ଲେମ୍, ତତ୍ ସହିତ ମୋର ବି ପ୍ରୋବ୍ଲେମ୍ ହେଉଛି। ତ ମୁଁ ତ ପଞ୍ଚମ ପର୍ଯ୍ୟାୟ ସେମିଷ୍ଟାର ଦେଇଥିଲି। ତ ମୁଁ ଭାବିଲି ମୁଁ ତ ବହୁତ ଭଲ ଭାବରେ ଦେଇଛି ସେଇ ଏକ୍ଜାମ୍ଟା। ମୋ ମନରେ ବି ଗୋଟେ କନଫ୍ୟୁଜ୍ ଆସିଲା, ଦ୍ୱନ୍ଦ୍ୱ ଆସିଲା କି ମୋ ଇଭଲ୍ୟୁସନ୍ଟା ଭଲସେ ହେଇନି। ତ ମୁଁ ଯେତେବେଳେ 6/6/2023ରେ ମୋ ରେଜଲ୍ଟ ବାହାରିଲା, ତ ମୁଁ ଦେଖିଲି କି ମୋ ରେଜଲ୍ଟ ଫେଲ୍ ବୋଲି ଲେଖା ହେଇଛି। ତ ମୁଁ ଚାହିଁଲି ଖାତାଟା ମଗେଇବି। ତ ଫର୍ମ ଫିଲ୍ଅପ୍ ଯେତେବେଳେ ବାହାରିଲା, ମୁଁ ଫର୍ମ ଟିକେ ପକେଇଲି 200 ଟଙ୍କା ଦେଇକି। ତ ଖାତା ବି ଛୁଟି ପରେ ଆସିଲା। ତ ମୁଁ ଏଇ ଖାତାଟା ଧରିଛି। ତ ଏଇ ଖାତାରେ ଯେତେବେଳେ ମୁଁ ନିଜେ ଦେଖିଲି, ତ ଇଭଲ୍ୟୁସନ୍ଟା ବି ଠିକ୍ ହେଇନି। ଆମର HODକୁ ମୁଁ ଦେଖା କରିଥିଲି, ସିଏ ବି କହିଲେ ଏଇଟା ଆଉ ଟିକେ ବଢ଼ିଥାନ୍ତା ମୋର ମାର୍କ, କିନ୍ତୁ ଆମର ସିଷ୍ଟମ୍ ନାହିଁ, ଆମେ ବଢ଼େଇ ପାରିବୁ ନାହିଁ। ଆଉ ଆମର କଲେଜର ପ୍ରିନ୍ସିପାଲ୍ ବି ଆମେ ଦେଖା କରିଥିଲୁ, ସିଏ ବି ଆମକୁ ଏ କଥା କହିଲେ କି ଆମ ପାଖରେ ସେଇ କ୍ଷମତା ନାହିଁ, ଆମେ କ୍ଷମତା ବାହାରେ ଅଛୁ।
ଆମେ କିଛି କରିପାରିବୁନି।
ତମେ ହଁ, ହଁ, କୋର୍ଟକୁ ଚ୍ୟାଲେଞ୍ଜ କର ତମେ।
ତ କୋର୍ଟକୁ ଚ୍ୟାଲେଞ୍ଜ କର।
ତ ଆମେ ତ ଷ୍ଟୁଡେଣ୍ଟ, ଆମେ ଆଉ କୋର୍ଟ କଥା କେଉଁଠି ରହିଲା, ଆମେ କେଉଁଠି? ତ ଆମେ ଯାଇକି ବି ଆମେ କ୍ୟାରିୟର କ'ଣ ବର୍ବାଦ କରିବା ସେଠି ଯାଇକି ବି। ତ ଆମେ ଚାହୁଁଛୁ ଆମର ନ୍ୟାୟ, ଯେହେତୁ ଆମେ ଠିକ୍ ଠାକ୍ ଲେଖିଛୁ ସେ ଆନ୍ସର୍ ଗୁଡ଼ା, ତ ଏଇ ଅନୁସାରେ ଆମର ନ୍ୟାୟ ଦରକାର।